ବିଭିନ୍ନ ସ୍ଥାନରୁ ଆସୁଛି ପେଟ୍ରୋଲ ପମ୍ପରେ ଠକେଇ ଅଭିଯୋଗ। ହେଲେ ପ୍ରମାଣ ନଥିବା କହି କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ, ଯାହାର ଫାଇଦା ନେଇ ଠକେଇ କରୁଛନ୍ତି କର୍ମଚାରୀ ଓ ମାଲିକ। ରାୟଗଡ଼ା କପିଳାସ ଛକରେ ଥିବା ଠକ୍କର ପେଟ୍ରୋଲ ପମ୍ପରେ ଜଣେ ଚାଷୀ ଠକେଇର ଶିକାର ହେବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
85 ଟଙ୍କା ହିସାବରେ ହେଲେ ମଧ୍ୟ 10 ଲିଟର 850 ଟଙ୍କା ହେବା କଥା। 900 ଟଙ୍କାକୁ ଆଉ 2 ଲିଟର କମ୍ ଅଛି, 8 ଲିଟର ତେଲ ଦେଇଥିଲେ।
10 ଲିଟର ତେଲ ଜାଗାରେ ମିଳୁଛି 8 ଲିଟର।
10 ଲିଟର କ୍ୟାନ୍ରେ ସିଏ 8 ଲିଟର ମାତ୍ର ତେଲ ଦେଇଛନ୍ତି ପେଟ୍ରୋଲ।
ମାନେ 2 ଲିଟର ତେଲର ଟଙ୍କା ସିଧା ପମ୍ପ ମାଲିକଙ୍କ ପକେଟକୁ ଯାଉଛି। ରାୟଗଡ଼ା କପିଳାସ ଛକରେ ଥିବା ଠକ୍କର ପେଟ୍ରୋଲ ପମ୍ପରେ ଏଭଳି ଠକେଇର ଶିକାର ହେଉଛନ୍ତି ଗ୍ରାହକ। ଏଠି ପ୍ରଶ୍ନ ଉଠୁଛି, ଏହି ଠକେଇରେ କେବଳ କର୍ମଚାରୀ ସମ୍ପୃକ୍ତ ନା ପେଟ୍ରୋଲ ପମ୍ପ ମାଲିକଙ୍କ ଜଣାତରେ ଚାଲିଛି ଠକେଇ? ଶୁଣନ୍ତୁ, ଠକେଇ ସମ୍ପର୍କରେ ପଚାରିବାରୁ କେମିତି ସଫେଇ ଦେଇଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ଯୋଉ ଇସ୍ୟୁଟା ହେଇଛି 900 ଟଙ୍କାର ଯୋଉ ତେଲକୁ ନେଇକରି, ସେ ଲୋକଟା ମାନେ 100 ଟଙ୍କାର ତେଲ ଯୋଉ ମାନେ ଡେଲିଭରି କମ୍ ଦେଲା ହେଲା ଆଜ୍ଞା, ସେଟା ବାଇ ମିଷ୍ଟେକ୍ ହ୍ୟୁମାନ୍ ହିରେଟା ଶୁଣିବା ପାଇଁ ତାଙ୍କୁ ଇଏ ଆଜ୍ଞା ହେଇଥିବ ତାଙ୍କୁ।
ପଇସା କେମିତି ନେଲା ହେଲେ?
ପଇସା ଆଜ୍ଞା ମୁଁ ଯାହା ଏ ବିଷୟଟା ମୁଁ ଆଜ୍ଞା ଜାଣିନି ଯେତିକି, ସେଟା ମୁଁ I was not here.
Thakkar ପେଟ୍ରୋଲ ପମ୍ପରେ ଉତ୍ତେଜନା ଦେଖାଦେଇଥିଲା। ଶତାଧିକ ଲୋକ ପେଟ୍ରୋଲ ପମ୍ପରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଜିଲ୍ଲାପାଳ ଯୋଗାଣ ବିଭାଗ ଏବଂ ମାପ ଓ ଓଜନ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ମାପ ଓ ଓଜନ ବିଭାଗର କୌଣସି କର୍ତ୍ତୃପକ୍ଷ ତଦନ୍ତ ପାଇଁ ଆସିନଥିବାରୁ ଠକେଇର ପ୍ରମାଣ ମିଳିପାରିନି।
ରାୟଗଡ଼ା ସହରରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ପେଟ୍ରୋଲ ପମ୍ପ ଗୁଡ଼ାକ ଅନିୟମିତତା, ସରକାର ନିୟମକୁ ଉଲ୍ଲଂଘନ କରି ଅନିୟମିତତା କରି ବ୍ୟବସାୟ କରୁଛନ୍ତି। ଦାବି ମଧ୍ୟ ହେଉଛି ଯେ ଏଭଳି ଅନିୟମିତତା ବ୍ୟବସାୟ କରିବା ପେଟ୍ରୋଲ ମାଲିକମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମୂହିକ ଦାବି ଉପସ୍ଥାପନ କରାଯାଉଛି।
ଆକ୍ସନ ନିହାତି ହେବ, ଲାଇସେନ୍ସ ରଦ୍ଦ ହୋଇପାରେ କିମ୍ବା ତାଙ୍କ ଉପରେ ଆମେ କମ୍ପାନୀ ସହିତ ବି ରିପୋର୍ଟ କରୁ। ଏସବୁ କରିକି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବା କଥା ହେବ।
ରାୟଗଡ଼ା ଠକ୍କର ପେଟ୍ରୋଲ ପମ୍ପରେ ଠକେଇ ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ବି ଅନେକ ଲୋକ ଠକେଇରେ ଶିକାର ହୋଇଥିବା ଅଭିଯୋଗ ହୋଇଛି। ହେଲେ ଏଯାଏଁ ଯୋଗାଣ ବିଭାଗ କରୁଥିଲା କଣ? ସବୁ ଜାଣିବି କାହିଁକି ଦାୟିତ୍ୱ ତୁଲାଉନାହାନ୍ତି ବିଭାଗୀୟ ଅଧିକାରୀ? ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।